They are always there for interaction. So it's a big thing and this is a main USP. ସମସ୍ତେ ସେଇଟା ହିଁ ଖୋଜନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁମାନେ ପାଖାପାଖି ରହୁଛନ୍ତି କିମ୍ବା ଦୂରରେ ରହୁଛନ୍ତି, ବେଷ୍ଟ ଟାଇମ୍ କ'ଣ ନା spending time in salon. So I think this is the best place where ସେମାନେ ଆସିପାରିବେ, ରିଲାକ୍ସ, ତାଙ୍କ କାମ ସାରିକି ଏଇଠି ଆସିବେ, ରିଲାକ୍ସ କରିବେ ଆଣ୍ଡ ସର୍ଭିସ୍ ନେଇକି ଯିବେ।
ଯୋଉ କଷ୍ଟମର ମାନେ ଆସିକି ଆମଠୁ ସର୍ଭିସ୍ ନେଇଛନ୍ତି, ସେମାନେ ସଦାବେଳେ କହୁଛନ୍ତି, "ମ୍ୟାମ୍, ଆପଣ ଗୋଟେ ଜାଗାରେ ରହିଯାଇଥିଲେ ଆଣ୍ଡ ଆମକୁ ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି।" ସେଇଥିପାଇଁ ଆମେ କଷ୍ଟମରକୁ ବୁଝିଲୁ।
ଏଥିରେ ଆସିଲେ ବି ସମସ୍ତେ ଯୋଉ ସର୍ଭିସ୍ ପାଉଛନ୍ତି, ତାଠୁ ବେଟର୍ ବି ପାଇବେ ଆଉ ବହୁତ କିଛି ଅଫର୍ ବି ରହୁଛି।
ସମସ୍ତଙ୍କୁ ନମସ୍କାର। B4U, best for you. Actually B for your full meaning ବି ମୁଁ ଜାଣିନଥିଲି, ମୁଁ ଦୁର୍ଗା ଦିଙ୍କଠୁ ଜାଣିବା ପାଇଁ ପାଇଲି, best for you. And I think ଆଜିକା ସମୟରେ ସମସ୍ତେ ବେଷ୍ଟ ବି ଖୋଜୁଛନ୍ତି। Nobody wants to compromise for something less. Young generation ପିଲାଙ୍କଠୁ ଆରମ୍ଭ କରିକି, I think for men and women, everyone, kids, even kids. So ସମସ୍ତେ ବହୁତ କନସିୟସ୍ ଆଜିକା ସମୟରେ ନିଜ ଲୁକ୍ସକୁ ନେଇକିନା ଆଣ୍ଡ ସମସ୍ତେ ଚାହାନ୍ତି କେମିତି ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ସବୁଠୁ ବେଷ୍ଟ ଅଫ୍ ସର୍ଭିସ୍ ପାଇବୁ, ସେଇ ବ୍ରାଣ୍ଡେଡ୍ ଜିନିଷ ପାଇବୁ, କିନ୍ତୁ ଆମ ଲିମିଟେଡ୍ ବଜେଟ୍ ଭିତରେ, because not everybody can afford for one session ପାଇଁ ଗୋଟେ ବଡ଼ ବଡ଼ ଆମାଉଣ୍ଟ ଇନଭେଷ୍ଟ କରିବା ସମସ୍ତଙ୍କ ପାଇଁ ପସିବଲ୍ ନୁହଁ। ବି ଫର୍ your ଏଇଟା ହେଉଛି third and the biggest outlet, I think, because ଆ ପୂର୍ବରୁ ଶହୀଦ ନଗର ଆଉ ଟଙ୍କପାଣି ରୋଡ଼ରେ ଅଲରେଡ଼ି ତାଙ୍କର ଓପନ୍ ହେଇସାରିଛି ଆଣ୍ଡ ବାଇ ଗଡ୍ ଗ୍ରେସ୍ ଏତେ ସୁନ୍ଦର ଭାବରେ ସେମାନେ ଆଗେଇ ଚାଲିଛନ୍ତି। ସେଥିପାଇଁ ତାଙ୍କର ଥର୍ଡ ଆଉଟଲେଟ୍ ଏବେ ଅଲରେଡ଼ି ଓପନ୍ ହେଇସାରିଛି and happy to be a part of it. So all my heartiest congratulations to the team of B4U, Durga Di, Nrusingha Bhai, Mansi Di, the entire family members. And ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଠିକାର ଯେତିକି ଷ୍ଟାଫ୍ସ ରହିଛନ୍ତି, ସେମାନେ ତାଙ୍କର 8-9 years of experience ରହିଛି, ତ କେହି ବି ନୂଆ ନୁହଁ। ତେଣୁ କ୍ଲାଇଣ୍ଟସ୍ମାନଙ୍କ ପାଇଁ ତାଙ୍କର ସବୁ ସୁବିଧା ପାଇଁ they are always there for interaction. So it's a big thing and this is a main USP. ସମସ୍ତେ ସେଇଟା ହିଁ ଖୋଜନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁମାନେ ପାଖାପାଖି ରହୁଛନ୍ତି କିମ୍ବା ଦୂରରେ ରହୁଛନ୍ତି, ଆସନ୍ତୁ, ଥରେ ସର୍ଭିସ୍ ନିଅନ୍ତୁ ଏବଂ ନିଜ ରିଭ୍ୟୁ ସେୟାର କରନ୍ତୁ।
ମ୍ୟାଡ଼ାମ୍, ଆପଣ ଅନେକ ସେଲୁନ୍ ଯାଇଥିବେ। ଏଠିକା ଆଟମୋସ୍ଫିୟର କେମିତି ଲାଗିଲା, ବାତାବରଣ କେମିତି ଲାଗିଲା, ଆପଣ କେତେ ସାଟିସ୍ଫାଏଡ୍?
ଆମେ ଯେତେବେଳେ ଗୋଟେ ସେଲୁନ୍ ଯାଉ ତ we always look for something luxury ବି ଥିବ, କୋଜି ଫିଲ୍ ବି ହେଉଥିବ, ବହୁତ ହୋମଲି ଫିଲ୍ ବି ହେଉଥିବ। ସୋ this is something ଯେଉଁଥିରେ ଆପଣ ଦେଖିବେ interior, it looks very calm and composed, luxury feeling ବି ରହିଛି, ତା ସହିତ ବହୁତ କୋଜି ଫିଲ୍ ବି ହେଉଛି। ତ ଜଣେ ଆସିକି ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବ ଏବଂ ବହୁତ ରିଲାକ୍ସ। ଝିଅମାନଙ୍କ ପାଇଁ ଥେରାପି ଦରକାର, girls therapy is a must. ତ ଆମକୁ ଯଦି ପଚାରିବେ ଆପଣଙ୍କ ଆମର ସବୁଠୁ ବେଷ୍ଟ ଟାଇମ୍ କ'ଣ ନା spending time in salon. So I think this is the best place where ସେମାନେ ଆସିପାରିବେ, ରିଲାକ୍ସ, ତାଙ୍କ କାମ ସାରିକି ଏଇଠି ଆସିବେ, ରିଲାକ୍ସ କରିବେ ଆଣ୍ଡ ସର୍ଭିସ୍ ନେଇକି ଯିବେ।
ଆପଣଙ୍କର ଅନେକ ସାରା ଫ୍ୟାନ୍ ଅଛନ୍ତି। ଆପଣଙ୍କ ଫ୍ୟାନ୍ ମାନଙ୍କୁ କ'ଣ କହିବେ? ଆଗକୁ ରଜ ପର୍ବ ଆସୁଛି, ଏଠିକି ଆସିବା ପାଇଁ କ'ଣ ରେକମେଣ୍ଡ କରିବେ?
I think ସବୁ ଅଡ଼ିଏନ୍ସ, ଆମର ଲୋକମାନେ ବହୁତ ସ୍ମାର୍ଟ। ସେମାନେ ଆମଠୁ ବେଶୀ ଜାଣିଛନ୍ତି କି କେଉଁ ସେଲୁନ୍ରେ କ'ଣ ସର୍ଭିସ୍ ମିଳୁଛି। ତାଙ୍କର ରିଭ୍ୟୁଜ୍ ସେମାନେ ଅଲରେଡ଼ି ଚେକ୍ କରୁଛନ୍ତି। ସୋ ତାଙ୍କୁ ବେଶୀ କିଛି କହିବାକୁ ପଡ଼ୁନି ଆମକୁ। ମୁଁ ଯେମିତି କହିଲି କି ସେମାନେ ଅଟୋମେଟିକାଲି ଯେତେବେଳେ ରିଭ୍ୟୁ ନେବେ ନା, ସେମାନେ ନିଜେ ଜାଣିପାରିବେ କି ଷ୍ଟାଫ୍ସ ମାନଙ୍କଠୁ ଆରମ୍ଭ କରିକି ପ୍ରଡକ୍ଟସ୍ ବିଷୟରେ ଜାଣିପାରିବେ ଏବଂ ତାଙ୍କର ଆଫ୍ଟର ସର୍ଭିସ୍ ଇଫେକ୍ଟ କ'ଣ ରହୁଛି, ନିଜ ହେୟାର ହଉ, ସ୍କିନ୍ ହଉ। I got to know about Korean. ଏତେ ଫେମସ୍ ହେଇସାରିଛି ଆମ ଇଣ୍ଡିଆରେ। ତ Korean spa, Korean hair spa ମଧ୍ୟ, ମାନେ ଫେସ୍ ଆଉ ହେୟାର ଦୁଇଟା ପାଇଁ ଏଠି ଆଭେଲେବଲ୍ ଅଛି। So this is a very new thing ଯେଉଁଟା ମୁଁ ତ ଏବେ ଚାହୁଁଛି ନେବା ପାଇଁ ବର୍ତ୍ତମାନ ପାଇଁ ସର୍ଭିସ୍। ସୋ ଆଶା କରିବି ଆପଣ ବି ଆସନ୍ତୁ, ନେଇକି ଯାଆନ୍ତୁ।
Thank you. ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଦୁର୍ଗା। ମୁଁ ଆକ୍ଚୁଆଲି ବି ଫର୍ ୟୁନିସେକ୍ସ ସାଲନ୍ର ମାନେ ବ୍ରାଣ୍ଡ ଓନର।
ମ୍ୟାଡ଼ାମ୍, କ'ଣ କହିବେ? ଏଇଟା ଥାର୍ଡ ଆଉଟଲେଟ୍, ଦୁଇଟା ଆଉଟଲେଟ୍ ଗୋଟେ ଗ୍ରାଣ୍ଡ ସକ୍ସେସ୍, ଲୋକଙ୍କୁ ଏତେ ସାରା ରେସ୍ପନ୍ସ ମିଳିଲା ପରେ ଆପଣ କେତେ ଅପଟିମିଷ୍ଟିକ୍ ଅଛନ୍ତି, ଏ ଆଉଟଲେଟ୍କୁ କେମିତି ରେସ୍ପନ୍ସ ମିଳିବ?
ନାଇଁ, ମୁଁ ଆକ୍ଚୁଆଲିରେ କହିବା ପାଇଁ ଗଲେ ବହୁତ ଖୁସି ଅଛି କି ଆମର ଆଜି ଥର୍ଡ ବ୍ରାଞ୍ଚ ଖୋଲିଛି and ଆମେ ବହୁତ ଜଲ୍ଦି ଜଲ୍ଦି ମାନେ ବ୍ରାଞ୍ଚେସ୍ ଖୋଲୁଛୁ, କାହିଁକିନା ଯୋଉ କଷ୍ଟମର ମାନେ ଆସିକି ଆମଠୁ ସର୍ଭିସ୍ ନେଇଛନ୍ତି, ସେମାନେ ସଦାବେଳେ କହୁଛନ୍ତି, "ମ୍ୟାମ୍, ଆପଣ ଗୋଟେ ଜାଗାରେ ରହିଯାଇଥିଲେ ଆଣ୍ଡ ଆମକୁ ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି।" ସେଇଥିପାଇଁ ଆମେ କଷ୍ଟମରକୁ ବୁଝିଲୁ କି ତାଙ୍କର କୋଉ କୋଉ ଲୋକେସନ୍। ତ ଆମେ ଏବେ ଟ୍ରାଏ କରୁଛୁ ମାନେ ସବୁ ମେନ୍ ମେନ୍ ଲୋକେସନ୍ ଖୋଲିବା ପାଇଁ, ସୋ that ପୁରା ଏଣ୍ଟାୟାର ଭୁବନେଶ୍ୱରକୁ ଆମେ ଟାର୍ଗେଟ୍ କରୁଛୁ। ଅଲ୍ ଟାଇପ୍ ଅଫ୍ କଷ୍ଟମର ଆସିକି ଆମଠୁ ସର୍ଭିସ୍ ନେବେ।
କ'ଣ କ'ଣ ସବୁ ଫାସିଲିଟି ପାଇବେ, କ'ଣ ସୁବିଧା ଅଛି?
ଏଇଠି ଯଦି ଆପଣ ଯୋଉଟା ଆମ ନୂଆ ବ୍ରାଞ୍ଚ ଖୋଲିଛି, ଏଇଠି ଆପଣ କୋରିଆନର ଯୋଉ ଆମର ହେୟାର ସ୍ପା ହେଲା, କୋରିଆନ ଫେସିଆଲ ହେଲା, ନେଲ୍ ଏକ୍ସଟେନସନ୍ ହେଲା, ଅର୍ଗାନିକ ପ୍ରଡକ୍ଟର ଫେସିଆଲ୍ସ ବଗେରା, ମେନିକ୍ୟୁର, ପେଡିକ୍ୟୁର ସବୁ କିଛି। ଇଭେନ୍ if ଆମେ ଯୋଉଟାକି ଆପଣ ବାହାର ସାଲନ୍ସରେ ପାଇବେନି, ଆମେ କିଡ୍ସଙ୍କ ପାଇଁ ବି ଅର୍ଗାନିକ ପ୍ରଡକ୍ଟସ୍ ରଖୁଛୁ। କିଡ୍ସ ମାନେ ବି ଆସିକିନା ତାଙ୍କର ମେନିକ୍ୟୁର, ପେଡିକ୍ୟୁର ହେଲା, ଫେସ୍ କ୍ଲିନଅପ୍ ହେଲା କରିପାରିବେ।
କିଡ୍ସଙ୍କ ପାଇଁ ରଖିବା କାରଣ କ'ଣ ନା, ଯେମିତିକି ପେରେଣ୍ଟିଂରେ ଟାଇମ୍ ମିଳେନି, ସ୍କୁଲ ଯାଆନ୍ତି ଛୁଆ ଗୁଡ଼ା, ତ ପ୍ରପର ଭାବେ କେୟାର ହେଇପାରେନି ଘରେ। ତ ସେଇଥିପାଇଁ ଆମେ ରଖୁଛୁ ପୁରା ଅର୍ଗାନିକ। ବାପା ମା ମାନେ ଆସିକିନା ଚେକ୍ ବି କରିପାରିବେ ପ୍ରଡକ୍ଟସ୍ କି ଆମେ କ'ଣ ଦଉଛୁ, କ'ଣ ନାହିଁ। ଫୁଲି ଅର୍ଗାନିକ ରହୁଛି with reasonable price. B4U ମାନେ ଏଇଆ, best for you and with best reasonable price, with good service and with best quality products.
ରଜକୁ ଆଉ ସାବିତ୍ରୀ ଓଷାକୁ ଆଖି ଆଗରେ ରଖି ଆପଣ ଆଜି ଆଉଟଲେଟ୍ ଓପନ୍ କଲେ ନା କ'ଣ?
ସେଇଟା ତ ରହିଛି ହିଁ ଆମର ଟାର୍ଗେଟ, କାହିଁକି ନା ଏବେ ବି ଆମେ ଫ୍ଲାଟ୍ 50% ରନ୍ କରୁଛୁ ପୁରା ଏଇ ମାସ ଏଣ୍ଡ ପର୍ଯ୍ୟନ୍ତ। ଆଗକୁ ସାବିତ୍ରୀ ଆସୁଛି, ରଜ ଆସୁଛି, ଝିଅମାନଙ୍କର ପର୍ବ, ତ ଆମେ ଆଗକୁ ବହୁତ ଗୁଡ଼େ ଅଫର୍ସ ବି ଛାଡ଼ିବୁ। ତା ପାଇଁକା ଆମ ଇନଷ୍ଟାଗ୍ରାମ ପେଜ୍ ଫଲୋ କରିବା ଦରକାର ଆଉ ସେଇଥିରେ ସମସ୍ତେ ଜାଣିପାରିବେ ଆମ ଅପକମିଂ ଅଫର୍ସ କ'ଣ ରହିବ।
Okay, thank you madam.
Thank.
ଟିକେ ଦିଅନ୍ତୁ।
ମୋ ନାଁ ମାନସୀ ଆଉ ଆମେ ହେଉଛି ଦୁର୍ଗା ମ୍ୟାଡ଼ାମଙ୍କ ପାଖରୁ ଯେଉଁ ବି ଫର୍ your franchise ନେଇଛୁ।
ନିଶ୍ଚିତ ଭାବେ ଗୋଟେ ଭଲ ଫ୍ରାଞ୍ଚାଇଜ ଯେତେବେଳେ ନିଅନ୍ତି, ରେସ୍ପନ୍ସିବିଲିଟି ବଢ଼ିଯାଏ, କାରଣ ଅଲରେଡ଼ି ଦୁଇଟା ବ୍ରାଞ୍ଚକୁ ଲୋକ ଏତେ ଭଲ ପାଇବା ଦେଇଛନ୍ତି, ତ କୋଉଟା ଗୋଟେ ଆପଣଙ୍କ ରେସ୍ପନ୍ସିବିଲିଟି ବଢ଼ିଛି। କ'ଣ ସବୁ ଏଠି ଫାସିଲିଟି ରହିବ, ଫାଇଦା ରହିବ ଯେ କି ଇଏ ମଧ୍ୟ ସେ ଦୁଇଟି ଭଳି ଆହୁରି ନାଁ କମେଇବ?
ଆଗରୁ ତ ଆପଣ ଜାଣିଥିବେ, ତାଙ୍କର ଦୁଇଟା ଯେଉଁ ଅଦର ସାଲୁନ୍ ଅଛି, ସେଥିରେ ବି ବହୁତ କିଛି ଫାସିଲିଟି ସେ ଦେଉଛନ୍ତି। ଆଉ ଏଥିରେ ଆସିଲେ ବି ସମସ୍ତେ ଯେଉଁ ସର୍ଭିସ୍ ପାଉଛନ୍ତି, ତାଠୁ ବେଟର୍ ବି ପାଇବେ ଆଉ ବହୁତ କିଛି ଅଫର୍ ବି ରହୁଛି। ତ ମୁଁ ସେଥିପାଇଁ ସମସ୍ତଙ୍କୁ କହିବି ଯେ ଥରେ ଆସନ୍ତୁ। ଆସିଲେ ଆପଣ ସର୍ଭିସ୍ ନେଲେ ହିଁ ଜାଣିପାରିବେ, ଏକ୍ସପିରିଏନ୍ସ କରିପାରିବେ, ତାପରେ ଆପଣ କହିପାରିବେ ଯେ କେଉଁଟା ଭଲ ରହୁଛି କି ରହୁନି।
ବଟ୍ ଭୁବନେଶ୍ୱର ଅନେକ ସାରା ସେଲୁନ୍ ଅଛି।
ଆଜ୍ଞା।
ତ ଆପଣଙ୍କର କ'ଣ ଗୋଟେ ୟୁନିକନେସ୍ ରହିବ ଯେ କି ହଁ, କଷ୍ଟମର ଏଠିକି ଆସିବେ, ତାଙ୍କୁ ମନ ମୋହି ନେବ, ସେମାନଙ୍କୁ ଆଟ୍ରାକ୍ସନ୍ ଲାଗିବ?
ଆଉ ଫାର୍ଷ୍ଟ ଆପଣ ଦେଖୁଥିବେ, ଏଠି ଏଣ୍ଟର କଲା ମାନେ ହିଁ ଆର ଆମ୍ବିଏନ୍ସ ଦେଖିଲେ ହିଁ ଆପଣ ଜାଣିପାରୁଛନ୍ତି ଯେ ଜଣଙ୍କୁ କେତେ ଖୁସି ଲାଗିବ। ତ ଆପଣ
ଆପଣ ଟିକେ କୁହନ୍ତୁ।
କଷ୍ଟମର।